ସରି ସଞ୍ଜୀବ, ମୁଁ ଆଦର୍ଶଙ୍କ ସହିତ ଖାଇସାରି ଆସିଛି।
Okay, no problem.
ଠିକ୍ ଅଛି, ତମେ ଆସ, ମୁଁ ତମ ପାଇଁ ଖାଇବା ସର୍ଭ କରିଦେଉଛି।
ଆରେ ଆରେ, ଏସବୁ କ'ଣ କରୁଛ? ପ୍ଲିଜ୍ ଏସବୁ କରନି। ଏକ ତ ଏଇଟା ପୋଲିସ ଷ୍ଟେସନ, ତା ସାଙ୍ଗକୁ ପୁଣି ଲୋକଙ୍କର ମତିଗତି କ'ଣ ତମେ ଭଲ ଭାବରେ ଜାଣିଛ। ବାଇଚାନ୍ସ ଯଦି କିଏ ଦେଖିନେ ତାହେଲେ କ'ଣ କ'ଣ ସବୁ ଅର୍ଥ ବାହାର କରିବେ।
ମୁଁ ଲୋକଙ୍କ ପାଇଁ ଚିନ୍ତା କରୁନି, କାରଣ ଆମ ଭିତରର ସମ୍ପର୍କ କେତେ ସ୍ୱଚ୍ଛ ଆଉ କେତେ ପବିତ୍ର ସେ କଥା ଆମେ ଜାଣିଛେ। ତା ସାଙ୍ଗକୁ ପୁଣି ଘରେ ମୁଁ ତ ଭାଇଙ୍କ ପାଇଁ ଖାଇବା ବାଢ଼େ।
ଘର କଥା ଅଲଗା ପଲ୍ଲବୀ, ଏଇଟା ପୋଲିସ ଷ୍ଟେସନ। ଏଠିକି ତମେ ଏସବୁ କରିବା ପାଇଁ ଆସିନ, that's ଇଟ୍।
କିନ୍ତୁ ସଞ୍ଜୀବ।
ନାଇଁ, ଯଦି ତମେ ମୋତେ ସତରେ ହେଲ୍ପ କରିବା ପାଇଁ ଚାହୁଁଛ ତାହେଲେ ଶମ୍ଭୁ ଆଦର୍ଶଙ୍କର ଫାଇଲ୍ର ଡିଟେଲ୍ସଟା ଦେବ। ମୁଁ ଆଜି ସେସବୁ ଟିଟ୍ ବିଟ୍ ଷ୍ଟଡି କରିବି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ, କୁହନ୍ତୁ ଚିତ୍ତ ଅଙ୍କଲ।
ସାର୍, ଯୋଉ ଯୋଉ ଜାଗାରେ ସ୍କୁଟି ଆଉ ବାଇକ୍ ଚୋରି ହେଇଥିଲା ସେଇ ସବୁ ଜାଗାର CCTV footage ମୁଁ କଲେକ୍ଟ କରିସାରିଛି।
ଗୁଡ୍। କିଛି ଖବର ମିଳିଲା ଚୋରମାନଙ୍କ ବିଷୟରେ?
ସାର୍, ଏମାନେ ପୁରୁଣା ଚୋର ନୁହନ୍ତି, ନୂଆ ପିଲା। ସେଇଥିପାଇଁ ମୁଁ ସେମାନଙ୍କୁ ଚିହ୍ନି ପାରିଲିନି। ଆଉ ଆମ ଖବରୀ ସହିତ କଥା ହେଇଥିଲି, ତାର କହିବା ଅନୁଯାୟୀ ସହରକୁ ଗୋଟେ ନୂଆ ଗ୍ୟାଙ୍ଗ ଆସିଛି, ଯେଉଁମାନେ ଏସବୁ ଛୋଟମୋଟ କାମ କରୁଛନ୍ତି। ଏଇସବୁ କାମ ସେମାନଙ୍କର।
ଚିତ୍ତ ଅଙ୍କଲ, ମୁଁ ଏବେ ଏବେ ସେସବୁ ଚୋରି ଫାଇଲ୍ ଚେକ୍ କରୁଥିଲି ଆଉ ସେଥିରୁ ମୁଁ ଦେଖିଲି ଯେତେ ସବୁ ସ୍କୁଟି ଚୋରି ହେଇଛି ସେସବୁ କଲେଜ ପଢ଼ୁଆ ଝିଅମାନଙ୍କର। ଯେହେତୁ ଏସବୁ ସେ ନୂଆ ଚୋରମାନଙ୍କର କାମ, ତେଣୁ ସେମାନେ କିଛି ନା କିଛି ବୋକାମି ଆଉ ଭୁଲ ନିଶ୍ଚୟ କରିବେ। ତେଣୁ ଆପଣ କେବଳ ଗୋଟେ କାମ କରନ୍ତୁ, ମୋ ପାଇଁ ଗୋଟେ ସ୍କୁଟି ଆରେଞ୍ଜ କରିଦିଅନ୍ତୁ।
ଠିକ୍ ଅଛି ମ୍ୟାମ୍, କରିଦେବି।
ସଞ୍ଜୀବ, ମୋ ମୁଣ୍ଡରେ ଗୋଟେ ପ୍ଲାନ୍ ଅଛି ଆଉ ସେ ପ୍ଲାନ୍କୁ ମୁଁ ଏବେ ହିଁ କାମରେ ଲଗାଉଛି। ଯଦି ସେ ପ୍ଲାନ୍ ମୋର କାମ କରିଯାଏ ତାହେଲେ ମୁଁ ସିଓର ଆଜି ଆମେ ସେ ଚୋରମାନଙ୍କୁ ନିଶ୍ଚୟ ଧରିପାରିବା। କ'ଣ ହେଲା, ମତେ ଏମିତି ଦେଖୁଛ କ'ଣ?
ନାଇଁ, କିଛି ନାହିଁ, ବଟ୍ ବି କେୟାରଫୁଲ୍। ଆଉ ହଁ, ଆଦର୍ଶଙ୍କ ଚିନ୍ତା ଛାଡ଼ିଦିଅ।
ଓକେ।
ତମେ ସତରେ ଲକ୍ଷରେ ଗୋଟିଏ ପଲ୍ଲବୀ। ମର୍ଡ଼ର କେସ୍ରେ ଫସି ତମ ହଜବ୍ୟାଣ୍ଡ ଲକଅପ୍ ଭିତରେ ଅଛନ୍ତି, କିନ୍ତୁ ତାରି ଭିତରେ ତମେ ତମ ଡ୍ୟୁଟି କରିବାରେ କେବେ ଅବହେଳା କରୁନ। ଏଥିପାଇଁ ତମ ମନରେ କୌଣସି ଅଭିଯୋଗ ବି ନାହିଁ। ତମ ଜାଗାରେ ଆଉ କିଏ ହୋଇଥିଲେ ହୁଏତ ଏସବୁ କେବେ ବି କରିପାରିନଥାନ୍ତା।